ଆଜି ଆମେ କ'ଣ ପଢ଼ିବା ନା ଇଂଲିଶ ପଢ଼ିବା। ଇଂଲିଶ ତ ଆମର ଚାପ୍ଟରଟା ଷ୍ଟାର୍ଟ ହେବ। ତ ଚାପ୍ଟର ଷ୍ଟାର୍ଟ ଯେଉଁ ହେଲା, ଯେଉଁ ବିଷୟ ଷ୍ଟାର୍ଟ ହେଲା, ତ ଫାର୍ଷ୍ଟ ଆମେ ପଏମ୍ ଗୋଟେ ପଢ଼ିବା। ତ ପଏମ୍ର ଫାର୍ଷ୍ଟ କ'ଣ ଅଛି ନା ଆମର "All Things Bright and Beautiful", ଯେଟା ଗୋଟେ ପଏମ୍ଟା ଅଛି ନା "All Things Bright and Beautiful"। ତ ଏଇଟା ତାର ଫାର୍ଷ୍ଟ ଷ୍ଟାଞ୍ଜା ହେଲା। ଫାର୍ଷ୍ଟ ଷ୍ଟାଞ୍ଜା ଆମେ କ'ଣ ପଢ଼ିବା ନା "All things bright and beautiful, all creatures great and small, all things wise and wonderful, the Lord God made them all." ହେଲା, ଏଇଟା ଫାର୍ଷ୍ଟ ତମେ ନୋଟ୍ କରିଦିଅ, ତାପରେ ମୁଁ ତମକୁ ତା ମାନେଟା ବୁଝାଉଛି। ହେଲା, ଫାର୍ଷ୍ଟ ନୋଟ୍ କରିଦିଅ। ନୋଟ୍ କରିଦେଲ, ତା ମାନେ ଜାଣିବ। "All things bright and beautiful" ମାନେ ଆମ୍ଭେମାନେ ନିଜ ଚତୁଃପାର୍ଶ୍ୱ ଦେଖୁଥିବା ଜିନିଷ ସବୁ ଉଜ୍ଜଳ ଓ ସୁନ୍ଦର, ଆକର୍ଷଣୀୟ ହୋଇଥାନ୍ତି। ହେଲା, ତାପରେ ଦେଲା "all creatures great and small", ସେହିପରି ଏହି ପୃଥିବୀରେ ଆତଯାତ ସମସ୍ତ ପ୍ରାଣୀ ବୃହତ ଓ କ୍ଷୁଦ୍ର ଅଟନ୍ତି। ହେଲା, ତାପରେ ହେଲା "all things wise and wonderful", ସମସ୍ତ ଦ୍ରବ୍ୟ ଚମତ୍କାର ଆଶ୍ଚର୍ଯ୍ୟଜନକ, ଯେହେତୁ ସେସବୁ ଜ୍ଞାନ ବାହକ ଓ ପ୍ରତିଫଳକ। The Lord God made them the all. ଏ ସମସ୍ତ ଦ୍ରବ୍ୟ ଓ ପ୍ରାଣୀ ଏପରି ଅଟନ୍ତି କାରଣ ଈଶ୍ୱର, ଯିଏକି ଏହି ବିଶ୍ୱ ବ୍ରହ୍ମାଣ୍ଡ ନିୟନ୍ତା ପ୍ରଭୁ, ଏଗୁଡ଼ିକୁ ସୃଷ୍ଟି କରିଛନ୍ତି। ହେଲା, ତାପରେ ଆମେ ତାର ଡିଫିକଲ୍ଟ ଯୋଉ ୱାର୍ଡ ସବୁ ମାନେ ଜାଣିବା। Bright, creatures, wise, wonderful. Bright ଟା କ'ଣ ନା ଉଜ୍ଜଳ ହେଲା। କ୍ରିଏଚର୍ସ କ'ଣ ନା ଯୋଉ ତିଆରି, ଯୋଉ ମାନେ ତିଆରି ଯୋଉ କରନ୍ତି। ହେଲା, ୱାଇଜ କ'ଣ? ଜ୍ଞାନର ପ୍ରତିଫଳକ। ୱାଣ୍ଡରଫୁଲ କ'ଣ? ଚମତ୍କାର। ହେଲା, ଏଟା ନୋଟ କରିଦିଅ। ତାପରେ ଆମେ ସେକେଣ୍ଡ ଷ୍ଟାଞ୍ଜା ଯିବା। ସେକେଣ୍ଡ ଷ୍ଟାଞ୍ଜା କ'ଣ ଦେଇଛି ନା "Each little flower that opens, each little bird that sings, he made their glowing color, he made their tiny wings." ହେଲା, ତା ମାନେ ଜାଣିବ। ତା ଆଗରୁ ଆମେ ତା ଡିଫିକଲ୍ଟ ୱାର୍ଡଟା ତା ଇ ଜାଣିବ, ତା ମାନେ ଜାଣିବ। ଓପନ୍ସ ମାନେ ଫୁଟି ଉଠେ, ଲିଟିଲ ମାନେ ସୁନ୍ଦର, ଗ୍ଲୋଇଂ ମାନେ ଉଜ୍ଜଳ, ଟିନି ମାନେ ଅତି ଛୋଟ। ହେଲା, ତା ମାନେ ଜାଣିବା। ତା ମାନେ ହେଲା ଯେ କି "Each little flower that opens, each little bird that sing", ମାନେ ପ୍ରତ୍ୟେକ ସୁନ୍ଦର କ୍ଷୁଦ୍ର ପୁଷ୍ପଟି ଫୁଟିଥିବା ଫୁଲରେ ଈଶ୍ୱର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି। ହେଲା, ତାପରେ ହେଲା "He made their glowing color, he made their tiny wings." ସେ ମଧ୍ୟ ପ୍ରତ୍ୟେକ ସୁନ୍ଦର ଗାୟକ ପକ୍ଷୀ ଦେହରେ କ୍ଷୁଦ୍ର ଡେଣା ଖଞ୍ଜି ଦେଇଛନ୍ତି। ହେଲା, ନୋଟ କରିଦିଅ। ତାପରେ ଥାର୍ଡ ଷ୍ଟାଞ୍ଜା। ଥାର୍ଡ ଷ୍ଟାଞ୍ଜା କଣ ଦେଇଛି ନା "Purple headed mountain, the river running by, the sunset and the morning, the brightness of the sky." ତା ଡିଫିକଲ୍ଟ ନା ପର୍ପଲ ହେଡେଡ୍ ନା ପର୍ବତର ଶୀର୍ଷରେ ହେଲା, ରନିଂ ବାଇ ମାନେ ଗୋଟେ ପାର୍ଶ୍ୱରେ, ଦ୍ୟାଟ୍ ତାହା, ବ୍ରାଇଟନେସ୍ ଝଲମଲ କରୁଛି। ହେଲା, କରୁଛି। ତା ମାନେ ଜାଣିବା ନା ଦ ପର୍ପଲ ହେଡେଡ୍ ମାଉଣ୍ଟେନ, ମାନେ ସର୍ବକରୁଣାମୟ ଈଶ୍ୱର ପର୍ବତ ଶୀର୍ଷରେ କୁ ଚମତ୍କାର ନୀଳ ଲୋହିତ ରଶ୍ମିରେ ରଙ୍ଗାୟିତ କରିଛନ୍ତି ଓ ଏହାର ପାର୍ଶ୍ୱ ଦେଇ ନଦୀଟି ବହିଛି। The running by the sunset in the morning, the brightness of the sky. ସେ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ, ପ୍ରଭାତ ସକାଳରେ ପୂର୍ବ ଆକାଶରେ ଉଜ୍ଜଳ ସୂର୍ଯ୍ୟ ସୃଷ୍ଟି କରିଛନ୍ତି। ଏହି ସୂର୍ଯ୍ୟାସ୍ତ ସୂର୍ଯ୍ୟ ଉଦୟ ମୁଣ୍ଡ ଉପରେ ଅବସ୍ଥିତ ଆକାଶକୁ ଉଦ୍ଭାସିତ କରୁଛି। ହେଲା, ଏଇଟା ନୋଟ କରିଦିଅ। ତାପରେ ଆମେ ଫୋର୍ଥ ଷ୍ଟାଞ୍ଜା ଯିବା। ଫୋର୍ଥ ଷ୍ଟାଞ୍ଜା କଣ ଦେଇଛି ନା, the cold wind in the winter, the pleasant summer sun, the ripe fruit in the garden, he made them every one. ତାର କଷ୍ଟ ୱାର୍ଡ ତିନିଟା ଅଛି ନା, ପ୍ଲିଜେଣ୍ଟ ସୁଖକର, ସନ୍ ସୂର୍ଯ୍ୟ କିରଣ, ରାଇପ୍ ପାଚିଲା। ତାର ମାନେ ଜାଣିବା ହେଲା ନା। ମାନେ କଣ ଦେଇଛି ନା, the cold wind in the winter, the pleasant summer sun, ଶୀତ ଋତୁରେ ପ୍ରବାହିତ ଶୀତଳ ପବନ ଓ ଗ୍ରୀଷ୍ମର ସୁଖକର ସୂର୍ଯ୍ୟ ରଶ୍ମିକୁ ଈଶ୍ୱର ସୃଷ୍ଟି କରିଛନ୍ତି। The ripe fruit in the garden, he made them every one. ବଗିଚାର ପାଚିଲା ଓ ସ୍ୱାଦିଷ୍ଟ ଫଳ ତିଆରି କରୁଥିବାରୁ ଈଶ୍ୱର ମଧ୍ୟ ସମାନ ଅଧିକାରୀ। ହେଲା, ଏଇଟାକୁ ନୋଟ କରିଦିଅ। ତାପରେ ପାଞ୍ଚ ଷ୍ଟାଞ୍ଜା ପଢିବା। The tall trees in the green wood, the meadows where we play, the rushes by the water we gather every day. ତା ଚାରିଟା ଅଛି ଟିପିକାଲ ୱାର୍ଡ ନା, ଉଡ୍ କ୍ଷୁଦ୍ର ଜଙ୍ଗଲ, ମିଡୋଜ ଖୋଲା ଓ ପ୍ରଶସ୍ତ ଘାସୁଆ ଜମି, ରସେସ୍ ଜଳାଶୟ ଗୁଡ଼ିକର ପାର୍ଶ୍ୱ ଜଳଜ ଉଦ୍ଭିଦ, ଗେଦର ମାନେ ସଂଗ୍ରହ କରେ। ହେଲା, ଆଉ ମାନେ ଜାଣିବା। ମାନେ ହେଲା the tall trees in the green wood, ସବୁଜ ଜଙ୍ଗଲରେ ବୃହତକାୟ ବୃକ୍ଷ ସବୁ ଈଶ୍ୱର ସୃଷ୍ଟି କରିଛନ୍ତି। The meadows where we play, ଆମ୍ଭେମାନେ ଖେଳୁଥିବା ପ୍ରଶସ୍ତ ଖୋଲା ଘାସ ପଡ଼ିଆ ମଧ୍ୟ ତାଙ୍କର ସୃଷ୍ଟି। The rushes by the water, ପ୍ରତିଦିନ ଆମ୍ଭେମାନେ ସଂଗ୍ରହ କରୁଥିବା ଜଳାଶୟ ଗୁଡ଼ିକର ଜଳଜ ଉଦ୍ଭିଦ ପାଇଁ ମଧ୍ୟ, ଜଳଜ we gather every day, ଜଳଜ ଉଦ୍ଭିଦ ପାଇଁ ମଧ୍ୟ ଆମ୍ଭେମାନେ ତାଙ୍କର ନିକଟରେ ଗଭୀର କୃତଜ୍ଞ। ହେଲା, ଏଇଟା ହେଲା ନୋଟ କରିଦିଅ। ତାପରେ ଲାଷ୍ଟ ଷ୍ଟାଞ୍ଜା ପଢିବା, 6 ନମ୍ବର ଷ୍ଟାଞ୍ଜା ନା, he gave us eyes to see them and lips that we all might tell how great is God Almighty who has made all things well. ତାର କଷ୍ଟ ଶୁଣିବା। He gave us eyes, ମଣିଷକୁ ଆଖି ପ୍ରଦାନ କରିଛନ୍ତି, ଲିପ୍ସ ଓଠ, ଗ୍ରେଟ୍ ମହାନ, ଅଲମାଇଟ୍ ସର୍ବଶକ୍ତିମାନ। ତା ମାନେ ଜାଣିବା ନା, he gave us eyes to see them and lips that we all might tell. ତାଙ୍କର ସୃଷ୍ଟି ଦେଖି ଉପଭୋଗ କରିଥିବା ସର୍ବଶକ୍ତିମାନ ଈଶ୍ୱର ଆମ୍ଭମାନଙ୍କୁ ଚକ୍ଷୁ ପ୍ରଦାନ କରିଛନ୍ତି। Who has made all things well gave us eyes. How great is God Almighty who has made all things well. ନା, ଏ ସମସ୍ତ ଜିନିଷକୁ ଏତେ ସୁନ୍ଦର ଚମତ୍କାର କରି ଗଢ଼ି ତୋଳିଥିବାରୁ ତାଙ୍କୁ ଓ ତାଙ୍କର ମହାନତା ପ୍ରଶଂସା କରିବା ପାଇଁ ଈଶ୍ୱର ଆମ୍ଭମାନଙ୍କୁ ଓଠର ଆଶୀର୍ବାଦ ପ୍ରଦାନ କରିଛନ୍ତି। ହେଲା, ଯେହେତୁ ଆମର ଗୋଟେ ପଏଣ୍ଟ ସରିଗଲା, ଯୋଉ ପିଲାମାନେ ସବସ୍କ୍ରାଇବ ନ କରିଛ ସେ ପିଲାମାନେ ସବସ୍କ୍ରାଇବ କରିଦେବ ଆଣ୍ଡ ଲାଇକ୍, କମେଣ୍ଟ, ସେୟାର କରିବ। ଯଦି ଭିଡ଼ିଓ ତୁମକୁ ଭଲ ଲାଗେ ତାହେଲେ thank you, like କରିଦେବ, କମେଣ୍ଟ କରିଦେବ ଆଣ୍ଡ ସେୟାର କରିବ ତୁମ ସାଙ୍ଗମାନଙ୍କୁ, ଯେଉଁ ପିଲାମାନେ 10 କ୍ଲାସ୍ରେ କି 9 କ୍ଲାସ୍ରେ କି 8 କ୍ଲାସ୍ରେ ପଢ଼ୁଛନ୍ତି। ଆଣ୍ଡ ଯଦି ଭିଡ଼ିଓ ଯଦି ଭଲ ଲାଗେ ତାହେଲେ କମେଣ୍ଟରେ thank you sir ଗୋଟେ ଲେଖିଦେବ। ଯେଉଁଠୁ ଅସୁବିଧା ହେଉଛି ତମେ ମୋତେ କମେଣ୍ଟରେ ହଉ କି ଫଟୋରେ ହଉ କରିପାରିବ। ନମ୍ବର ମୁଁ ଦେଇଛି 9653220996, ସେ ନମ୍ବର ମୋତେ କଲ୍ କରିକି ମୋତେ ପଚାରିପାରିବ। ହେଲା, ଓକେ, ଇଂଲିଶ କରିଦିଅ। ନେକ୍ସଟ ପାର୍ଟ ଆମେ ଇଂଲିଶକୁ ଆଗକୁ ନେବେ ଯିବା।